ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦୁର୍ଗା ପୂଜା ଭସାଣି। ମୁଁ ଏବେ ଅଛି ଡମଣା ପାଖରେ, ତ ଦେଖିପାରୁଥିବେ। ତ ଏବେ ସବୁ ମେଢ଼ ଲାଇନ୍ ବାଇ ଲାଇନ୍ ଆସିବ, ତ ମୁଁ ଆପଣଙ୍କୁ ଏବେ ଲାଇନ୍ ବାଇ ସବୁ ଦେଖେଇବି। ଏବେ ଦେଖିପାରୁଥିବେ, ଫାଷ୍ଟ ମେଢ଼ ଏଠି ଆସି ପହଞ୍ଚି ଯାଇଛି। ଏଇଟା ହେଲା ରଘୁନାଥପୁର ମେଢ଼। ତ ଏବେ ସେକେଣ୍ଡ ମେଢ଼ ଆସି ପହଞ୍ଚି ସାରିଛି। ଏଇଟା ହେଉଛି ଗାଡ଼ଗଣା ମେଢ଼। ଏବେ ତୃତୀୟ ମେଢ଼ ଆସି ପହଞ୍ଚି ସାରିଛି। ଏଇଟା ହେଲା ପ୍ରଶାନ୍ତି ବିହାର ମେଢ଼। ତ ଏବେ ଚତୁର୍ଥ ମେଢ଼ ଆସି ପହଞ୍ଚି ଯାଇଛି। ଏଇଟା ହେଲା ଶିଖରଚଣ୍ଡୀ ମେଢ଼। ତ ଏବେ ଆସିଗଲା 5 ନମ୍ବର ମେଢ଼, ଯୋଉଟା ହେଲା ଇଞ୍ଜଣର ମେଢ଼। ତ ଏଇଟା ହେଲା 6 ନମ୍ବର ମେଢ଼, କିନ୍ତୁ ଆର ନାଁ କେଉଁଠି ଲେଖା ହେଇନି। ଏଇଟା ଦେଖ, ନାଁ ଲେଖା ହେଇନି। ତ ଏଇଟା ହେଲା 7 ନମ୍ବର ମେଢ଼ ହାଉସିଂ ବୋର୍ଡ଼ର। ଆଉ ଏଇଟା ହେଲା 8 ନମ୍ବର ମେଢ଼ ଟାଙ୍ଗି ବନ୍ତର। ଏବେ ଆସିଲା 10 ନମ୍ବର ମେଢ଼।
ଏଇଟା ହେଲା 11 ନମ୍ବର ମେଢ଼ଟା।
ଏଇଟା ହେଲା 12 ନମ୍ବର ମେଢ଼ ନୀଳମାଧବର। ଦେଖିପାରୁଥିବେ ଏଇଠି କେତେ କେତେ ସାରା ଲୋକ ଅଛନ୍ତି ଏଇଠି। ଏଇଟା ହେଲା 13 ନମ୍ବର ମେଢ଼ ଡମଣାର। ଦେଖିପାରୁଥିବେ, ଏଇଟା ହେଲା ମଞ୍ଚେଶ୍ୱର ମେଢ଼। ଡିଷ୍ଟ୍ରିକ୍ଟ ସେଣ୍ଟର ଏଇଟା ମେଢ଼, ଡିଷ୍ଟ୍ରିକ୍ଟ ସେଣ୍ଟର। ଏଇଟା ଆମ ନୀଳାଦ୍ରି ବିହାର ପ୍ରୋସେସନ୍ ଚାଲିଛି, କିନ୍ତୁ ମେଢ଼ଟା ପଛରେ ଅଛି। ଫାଷ୍ଟ ଚାଲିଛି ଆମ ପ୍ରୋସେସନ୍, ତାପରେ ପଛରେ ମେଢ଼। ତ ଏଇଟା ହେଲା ସେକ୍ଟର 2 ନୀଳାଦ୍ରି ବିହାର। ଏଇଟା